କହିବେ, ଏମିତି ପାଣି ଯଦି ସାମାନ୍ୟ ବର୍ଷା ଯଦି ଏମିତି ବେହାଲ ହେବ ଭୁବନେଶ୍ୱର, ତ ମାନେ ବର୍ଷା ଦିନେ ରେଗୁଲାର ବର୍ଷାରେ କ'ଣ ହେବ, ଟିକେ କୁହନ୍ତୁ ତା ବିଷୟରେ।
ଆଜ୍ଞା, ଯଦି ବର୍ଷା ଯଦି ଏମିତି ହେବ, ଟାଉନରେ ଲୋକ କ'ଣ କରିବେ?
ଆପଣ କେତେ ବର୍ଷ ରହିଲେଣି ଭୁବନେଶ୍ୱରରେ?
ଭୁବନେଶ୍ୱର ରହିଲାଣି 15 ବର୍ଷ ହେଲାଣି।
15 ବର୍ଷ ହେଲାଣି। ତ ଏମିତି ଦେଖିଛନ୍ତି?
ନାଇଁ, କେବେ ଦେଖିନି।
ତ
ଏଇ ଜିନିଷ ଯଦି ହେବ, ତାହେଲେ ଲୋକ ମାନେ କ'ଣ ହେବେ?
15 ମାନେ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ବର୍ଷା ସିଜନ ଡ୍ରେନ୍ କାମ ହେଉଥିବ, କିନ୍ତୁ ହେଇକି ବି ଦେଖନ୍ତୁ ମାନେ ପାଣି ଲହଡ଼ି ଭାଙ୍ଗୁଛି ଏଠି, ଲୋକ ସାଧାରଣ ଜନତା ବି ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି।
ତ ଆପଣ କ'ଣ କହିବେ, ସରକାରକୁ କ'ଣ କହିବେ ଆ ବିଷୟରେ, ଯେ ସ୍ମାର୍ଟ ସିଟି ହେଇ ଯଦି ଏମିତି ପାଣି ହେବ, ସାଧାରଣ ଗାଁ ଗହଳିର ପରିସ୍ଥିତି କ'ଣ ହେବ ଆପଣ କୁହନ୍ତୁ।
ସ୍ମାର୍ଟ ସିଟିରେ କିଛି ଇଏ ନାହିଁ।
କିଛି ନାହିଁ ନା?
କିଛି ନାହିଁ।
ପାଣି ନଦୀ ଭଳିଆ ସୁଅ ଭାଙ୍ଗୁଛି।
ନଦୀ ଭଳିଆ ସବୁ ଭାଙ୍ଗୁଛି। ସ୍ମାର୍ଟ ସିଟିରେ କ'ଣ ହବ? ଦୁନିଆ ଇଏ କରୁଛନ୍ତି, ହଇରାଣ ହୁଅନ୍ତି। ଆମର ଟଲି ପେଲିକି ଆଣୁଛି, ଚିନ୍ତା କର ଆମେ ଇଏ ଏତେ ଇଏ। ଦେଖ ଲୋକ ଆଉଛନ୍ତି।
ଲୋକ ଯାଇପାରୁନାହାନ୍ତି ସିଆଡ଼େ।
ଯାଇପାରୁନାହାନ୍ତି ଲୋକ।
ନାଇଁ, ଇଆଡ଼େ ଲୋକ ଉଠିକି ଯାଉଛି।
ଏମିତି ଯଦି ପରିସ୍ଥିତି, ମାନେ ପୁରା ଯେମିତି ସମୁଦ୍ର ଲହଡ଼ି ଭାଙ୍ଗିଲା ବେଳେ ପାଣି ଯେମିତି ଆସୁଛି, ନାଇଁ କି?
ଦେଖାଯାଉଛି, ଆପଣ ଜାଣିପାରୁନାହାନ୍ତି ସିଏ କେମିତି ଦେଖାଯାଉଛି, ଦେଖୁନାହାନ୍ତି।
ହଁ ବା।
ଏଟା ଭୁବନେଶ୍ୱର ପୁଣି ଇଏ ଜନପଥ, ଏଇଟା ପୁଣି ପାଣି ବାହାରୁଛି, ଅଟୋ ବାଲାକୁ ଇଏ କରୁଛନ୍ତି, ଇଏ ଅଟୋ ଯାଇପାରୁନି, ଇଏ କରୁନି।
ଜନପଥ ରୋଡରେ ପାଣି ଭାସୁଛି।
ସ୍ମାର୍ଟ ସିଟି।
ଇଏ ଆକୁ କହନ୍ତି ସ୍ମାର୍ଟ ସିଟି, ନାଇଁ କି? ନାଁକୁ ସ୍ମାର୍ଟ ସିଟି, କିନ୍ତୁ କାମରେ ନୁହଁ କିଛି।
କାମରେ ନୁହଁ କିଛି, କୌଣସି କାମରେ ନୁହଁ। What reason ଏଇଟା? ମୁଁ ଓଡ଼ିଆ କହିପାରିବିନି।
ଖାଲ ଅଛି, ଆଗକୁ ଖାଲ ଅଛି, ଦେଖିକି ଯିବେ, ଟିକେ ସାଇଡ୍ ହେଇକି ଯାଆନ୍ତୁ।
ବ୍ୟାକ୍ କରିଦିଅ।
ଆପଣ ଦେଖିପାରୁଥିବେ, ପାଣି ଏତେ ଜୋରରେ ଭାଇନା ବି ଗାଡ଼ିରେ ଯେଉଁ ଭାଇନା ସିଏ ବି ଯାଇପାରୁନାହାନ୍ତି। ମାନେ ଆଗରେ ବି ଖାଲ ଅଛି, ପାଣି ପୁରା ଲହଡ଼ି ଭାଙ୍ଗୁଛି। ମଉସା, ଯାଅନି ସିଆଡ଼େ, ଖାଲ ଅଛି ସିଆଡ଼େ, ଯାଇ ଦେଖି ବାହାରିକି ପଳାଅ।
ବୁଲେଇ ଦିଅ।
ଏମିତି ପରିସ୍ଥିତି ଭୁବନେଶ୍ୱରରେ, ମାନେ ଅଳ୍ପ ଟିକେ ଲଘୁଚାପ ବର୍ଷାରେ ଯଦି ଏମିତି ପରିସ୍ଥିତି ହେବ, ତ ଲଗାତାର ବର୍ଷାରେ କ'ଣ ହେବ ଭୁବନେଶ୍ୱର ଅବସ୍ଥା ଆପଣ ଜାଣିପାରୁଥିବେ। ପ୍ଲିଜ୍ ଏ ଯଦି
ଗୋଟେ ଝିଅଟେ ନେଇକି ଯାଉଥିଲା ସ୍କୁଟି, ଯାଇପାରିଲେନି ବା, ସେ ସିଆଡ଼େ ଉଠେଇକି ନେଇଗଲା। ଆଉ ଗୋଟେ ବୁଲେଟ୍ ଇଆଡ଼େ ଆସୁଥିଲା, ସେ ସେଠି ପଡ଼ିଗଲା ସେଠି, ଆଉ ଇଆଡ଼େ ଆସିପାରିଲାନି। ଏଇଆଡ଼େ ଆଣ ହରି, ଏଇଆଡ଼େ ଏଇ ଡିପୋରେ ଉଠେଇଦବ।
ଆରେ ଇଆଡ଼େ ନେଇ ଆସ। ଏବାରେ ଉଠି, ଏବାରେ ଉଠି।
କହୁନ, ମଉସା ଟଲି ନେଇପାରିନଥିଲେ, ତାଙ୍କୁ ଉଠେଇକି ଛାଡ଼ିଲୁ।
ଏଇ ସ୍ନେହଟା ବଡ଼ ଜିନିଷ, ଆଫିସରେ ବଡ଼ ଜିନିଷ।
ହଁ, ଯାଉ।
ଆପଣଙ୍କ ନାଁଟା?
ଖାଳୁ ନା।
ମୋ ନାଁ ବିକ୍ରମ।
ତ ଆପଣ ଏଇ ପାଣି ବ୍ୟବସ୍ଥା ଦେଖୁଛନ୍ତି, କ'ଣ ବିଏମସିର କିଛି କାର୍ଯ୍ୟକାରୀ ହେଉନି?
ଏମିତି ତ ଚାଲିଛି, ସ୍ମାର୍ଟ ସିଟି ତ ଚାଲିଛି, ଆପଣ ତ ଦେଖୁଛନ୍ତି ଏଇଟା ସ୍ମାର୍ଟ ସିଟି ଆଉ।
ସ୍ମାର୍ଟ ସିଟି ଏତେ ପାଣି?
ପାଣି ଯେତେବେଳେ ତ ପଚାରିଲେ କହିବେ କାର୍ଯ୍ୟ ଚାଲିଛି।
ଆଚ୍ଛା, ଯେଉଁ ଟୋଟାଲି ତ ଯେତେବେଳେ ମାନେ ବର୍ଷା ସିଜନ୍ ହେଇ ତାଙ୍କର ଡ୍ରେନ୍ କାମ ଚାଲେ, ଡ୍ରେନ୍ କାମ ହେଲା ପରେ ବି ଏତେ ପାଣି ଆପଣ ଦେଖୁଛନ୍ତି?
ମୁଁ ତ ଭୁବନେଶ୍ୱରରେ ରହିଲାନି, ଦେଖିବାକୁ ଯେତେବେଳେ ବର୍ଷା ସେତେବେଳେ ପାଣି, ଆଉ ମୁଁ ଆଉ କ'ଣ ଏଥିରେ ଆଉ ଅଧିକା କହିପାରିବି?
ଆଚ୍ଛା, ତ ଏଇ ମାନେ ସରକାର କିଛି କରୁନି, ମାନେ ଯେତେ ପୁରା ଭୁବନେଶ୍ୱର ବେହାଲ ପାଣିରେ।
ମୁଁ 18 ବର୍ଷ ହେଲା ଆସିଲିଣି, ଦେଖୁଛି ମାନେ କାମ ସେଇଦିନ ମାନେ।
ଭାଇନା, ଆପଣ କେତେ ବର୍ଷ ରହିଲେଣି ଏଠି? କେତେ ବର୍ଷ ରହିଲେଣି ଭୁବନେଶ୍ୱରରେ?
ଭୁବନେଶ୍ୱର ହେଲାଣି ମୋର 30।
30 ବର୍ଷ। ଆପଣଙ୍କ ନାଁଟା?
ଉଦୟ ଭାନୁ ମହାରଣା।
ତ ଆପଣ ଏଇ ରାସ୍ତାଟା କେଉଁ ରାସ୍ତା, ମାନେ ଲମ୍ବିଛି ରାସ୍ତାଟା କେଉଁଠିକାରେ, ମାନେ ଆସିଛି କେଉଁଠୁ ଏଇଟା?
ଏଇଟା ରିଜର୍ଭ ବ୍ୟାଙ୍କରୁ ଏଇଟା।
ଜନପଥ ରୋଡ଼। ଆଚ୍ଛା, ଆପଣ ଦେଖିଛନ୍ତି ଏତେ ମାନେ ପ୍ରତ୍ୟେକ ବର୍ଷ ବର୍ଷା ସିଜନରେ ଆପଣଙ୍କର ଡ୍ରେନ୍ କାମ ହେଉଛି, ତାପରେ ବି ଏତେ ପାଣି, କ'ଣ କହିବା ବିଷୟରେ?
କ'ଣ କହିବି ଆଉ, ବିଏମସି ବାଲା ତ ଇଏ କରୁଛନ୍ତି, ନାଳ ଉପରେ ବି ତ ଯୋଉ ଲୋକ ଗୁଡ଼ା ବି ନାଳ ଉପରେ ଯୋଉ ଦୋକାନ ବାଡ଼ି ବସେଇ ଦେଉଛନ୍ତି। ସେଇଥିପାଇଁ ତ ପାଣି ତ ଜାମ୍ ହେଉଛି।
ଆମେ ତ ପ୍ରତ୍ୟେକ ବର୍ଷ ଦେଖୁଛନ୍ତି, ମାନେ ପ୍ରତ୍ୟେକ ବର୍ଷା ଦିନେ ଡ୍ରେନ୍ କାମ ଚାଲିଛି, କିନ୍ତୁ ଏତେ ଡ୍ରେନ୍ କାମ ହେଲା ପରେ ବି ଦେଖନ୍ତୁ ପାଣି ପୁରା ଲହଡ଼ି ଭାଙ୍ଗୁଛି।
ମାନେ ଏଇଠି ବି କେତେ ଲୋକ ସ୍କୁଟି ବାଲା ପଡ଼ିକି ଖଣ୍ଡିଆ ଖାବରା ହେଲେଣି ବର୍ତ୍ତମାନ। ତ ଆପଣ ହଁ, ତ ଆପଣ ସରକାର କ'ଣ କହିବାକୁ ଚାହୁଁଛନ୍ତି?
2ଟା ଖଣ୍ଡେ ସ୍କୁଟି ପଡ଼ିଲା।
ମାନେ ଏତେ ଡ୍ରେନ୍ କାମ ହେଲା ପରେ ବି ଯଦି ପାଣି ମାନେ ସମୁଦ୍ର ଭଳି ଲହଡ଼ି ଭାଙ୍ଗିବ, ତ ଆମେ ସାଧାରଣ ଜନତା କ'ଣ କରିବା?
ସେ ନିଜେ ଆସିକି ଦେଖନ୍ତୁ କ'ଣ ହେଉଛି।
ଆଚ୍ଛା, ଠିକ୍ ଅଛି। ପ୍ରବଳ ପାଣି ନା, ବାବାରେ!
ଏଇଠି ଆଇଛୁ, ଏଇଠିକି ଏ ସୁଟିଂ କରାଯାଉଛି, ସୁଟିଂ କରାଯାଉଛି। ପାଣି ମାନେ କେତେ ଦିନ ମାନେ ସୁଅ ପୁରା ନଦୀ ଭଳିଆ ପୁରା ଲହଡ଼ି ବାଡ଼ୁଛି ପାଣି।